ସମସ୍ତେ ଧନଜୀବନ ପୁରା ଅସୁରକ୍ଷିତ ଓଡ଼ିଶାରେ।
ଶୁଣନ୍ତୁ, FM କଲେଜର ଛାତ୍ରୀ ଯେଉଁପରି ଭାବରେ ଆଜି ତାର ମୃତ୍ୟୁବରଣ ହେଇଛି, ସରକାର ଚାହିଁଥିଲେ, କର୍ତ୍ତୃପକ୍ଷ ଚାହିଁଥିଲେ ତା ଜୀବନ ରକ୍ଷା କରାଯାଇ ପାରିଥାନ୍ତା, କିନ୍ତୁ ସେଥିରେ ସମ୍ପୂର୍ଣ୍ଣ ରୂପେ ସରକାର ବିଫଳ ହେଇଛନ୍ତି, ତାକୁ ଗୁରୁତ୍ୱ ଦେଇନାହାନ୍ତି, ଯେଉଁଥିପାଇଁ କି ଆଜି ନିରୀହ ଛାତ୍ରୀ ତାର ଜୀବନ ଗଲା। ସମସ୍ତେ ଜାଣିଥିଲେ, ସମସ୍ତଙ୍କୁ ସେ ଜଣେଇଥିଲା, ତା ସତ୍ତ୍ୱେ ବି ସରକାରଙ୍କ ତରଫରୁ ବା କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ସେଥିପାଇଁ ଆଜି ବନ୍ଦ ପାଇଁ କଂଗ୍ରେସ ଏବଂ ବାମପନ୍ଥୀ ଦଳ ବନ୍ଧୁମାନଙ୍କ ସହିତ ଏ ଡାକରା ଓଡ଼ିଶା ବନ୍ଦ ପାଇଁ ଦିଆଯାଇଥିଲା। ଓଡ଼ିଶାବାସୀ ୟାକୁ ସମ୍ପୂର୍ଣ୍ଣ ରୂପେ ଅକାତରେ ସମର୍ଥନ ଜଣାଇଥିବାରୁ ମୁଁ କଂଗ୍ରେସ ତରଫରୁ, ଅନ୍ୟାନ୍ୟ ଦଳ ତରଫରୁ ମୁଁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଉଛି।
ଯେତେବେଳେ ସେ ଅଭିଯୋଗ କରୁଥିଲେ, ଟ୍ୱିଟ୍ ହ୍ୟାଣ୍ଡେଲରେ ସବୁ ଅଭିଯୋଗ କରୁଥିଲେ, ଟ୍ୟାଗ୍ କରୁଥିଲେ, ସେତେବେଳେ କିଏ ଦେଖୁନଥିଲେ। ଯେତେବେଳେ ତାଙ୍କର ମୃତ୍ୟୁବରଣ ହେଲା, ସାଙ୍ଗେ ସାଙ୍ଗେ ରାତି ଅନିଦ୍ରା ରହିକରି ସେମାନେ ଶୋକ ପ୍ରକାଶ କରୁଛନ୍ତି।
ସେଇ କଥା ତ ମୁଁ କହିଲି, ସେ ଯଥେଷ୍ଟ ଆଗରୁ ଜଣେଇଥିଲା ସେ ଝିଅ। ତାପରେ ଚାହିଁଥିଲେ କର୍ତ୍ତୃପକ୍ଷ ଏବଂ ସରକାର ସେଥିରେ ପଦକ୍ଷେପ ନେଇକି ତା ଜୀବନ ରକ୍ଷା କରିପାରିଥାନ୍ତେ, କିନ୍ତୁ ତା ଜୀବନ ରକ୍ଷା କଲେ ନାହିଁ, ଜାଣିଶୁଣି ଅବହେଳା କଲେ। ନାରୀ ସୁରକ୍ଷିତ ନୁହନ୍ତି, ଛାତ୍ରଛାତ୍ରୀ ସୁରକ୍ଷିତ ନୁହନ୍ତି, କେହି ବି ସୁରକ୍ଷିତ ନୁହନ୍ତି ବର୍ତ୍ତମାନ ଓଡ଼ିଶା ରାଜ୍ୟରେ। ପ୍ରତିଦିନ ଘଟଣା ବହୁଳ ଯାହା ଘଟୁଛି ତାକୁ ଆପଣ ଲକ୍ଷ୍ୟ ରଖୁଥିବେ, ଦେଖୁଥିବେ। ଆଜି ଆମେମାନେ ବଡ଼ ହତାଶ ଭାବରେ ଅଛୁ।